ଯାହା ଦେଇଥିଲୁ ଛଡ଼େଇ ତୁ ନେଲୁ, ଯାହା ଗଢ଼ିଥିଲୁ ଭାଙ୍ଗି ତୁ ଦେଲୁ। ଜଗତ ଠାକୁର ବୋଲାଇ କାଳିଆ, ଜଗତ ଠାକୁର ବୋଲାଇ କାଳିଆ, ଏକି କରମ ତୁ କଲୁ ରେ, କି ଅବା ଯଶ ପାଇଲୁ।
ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ହଜିଗଲା ମାନବିକତା। ଦୃଷ୍ଟିହୀନା ମହିଳାଙ୍କ ଘର ଭାଙ୍ଗି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। କୁହାଯାଏ ଗରିବଙ୍କୁ ଅରକ୍ଷିତ ସାହା। ହେଲେ ଆଜି ଆମେ ଯେଉଁ ଦୃଶ୍ୟ ଦେଖିବାକୁ ଯାଉଛୁ, ତାହା ଅତି ହୃଦୟ ବିଦାରକ। ଜନ୍ମରୁ କ'ଣ ଦୁନିଆ ଦେଖିନାହାନ୍ତି ଜଗତପୁର ମହାନଦୀ କୂଳ ନିମପୁର ବସ୍ତିରେ ରହୁଥିବା ଲିଜାରାଣୀ ମଣ୍ଡଳ। ମହାନଦୀ ବ୍ୟାରେଜ ଉପରେ ଭିକ୍ଷା କରି ପେଟ ପୋଷନ୍ତି। ସମୟ ପାଇଲେ ମହାପ୍ରଭୁ ଜଗନ୍ନାଥଙ୍କ ଭଜନ ଗାନ କରନ୍ତି। ନିକଟରେ ତାଙ୍କୁ କୌଣସି କାରଣରୁ ସ୍ୱାମୀ ଛାଡ଼ିଦେବାରୁ ଲିଜାରାଣୀ ଘର ଭଡ଼ା ନେଇ ରହୁଥିଲେ। ତାଙ୍କର ଦେହ ଅସୁସ୍ଥ ହେବାରୁ ସେ ଭିକ୍ଷାବୃତ୍ତି ଛାଡ଼ି ଘରେ ରହୁଥିଲେ। ଭିକ୍ଷାବୃତ୍ତିରୁ ସଞ୍ଚିତ ଅର୍ଥରେ ସେ ଦୁଃଖେ କଷ୍ଟେ ଚଳି ଯାଉଥିଲେ। ଏହା ଭିତରେ ଲିଜାରାଣୀଙ୍କ ସହ ପୂର୍ବରୁ ପରିଚିତ ଥିବା କେନ୍ଦ୍ରାପଡ଼ା ଅଞ୍ଚଳର ଯୁବ ଫିଲ୍ମ ପ୍ରଯୋଜକ ସୁତାଂଶୁ ମହାନ୍ତି ଭେଟିବାକୁ ଆସିଥିଲେ। ସେତେବେଳକୁ ଲିଜାରାଣୀଙ୍କ ଦେହ ସମ୍ପୂର୍ଣ୍ଣ ଅସୁସ୍ଥ ଥିବା ଦେଖି ତାଙ୍କୁ ଚିକିତ୍ସା ପାଇଁ ମେଡ଼ିକାଲ ନେଇଥିଲେ। ଡାକ୍ତରଙ୍କ ପରାମର୍ଶରେ ଲିଜାରାଣୀଙ୍କୁ 2 ଦିନ ପର୍ଯ୍ୟନ୍ତ ମେଡ଼ିକାଲରେ ରହିବାକୁ ପଡ଼ିଲା। ଫିଲ୍ମ ପ୍ରଯୋଜକଙ୍କ ସହଯୋଗରେ ସମସ୍ତ ମେଡ଼ିସିନ ଲିଜାରାଣୀଙ୍କ ପାଇଁ କିଣାଯାଇଥିଲା। କିନ୍ତୁ ଘରକୁ ଫେରିବା ବେଳକୁ ତାଙ୍କ ଘର କବାଟ ଭାଙ୍ଗି କେହି ଦୁର୍ବୃତ୍ତ ସମସ୍ତ ଟଙ୍କା ଚୋରି କରିଥିବା ଜାଣିଲେ। ସମ୍ପୂର୍ଣ୍ଣ ସୁସ୍ଥ ହେବା ଯାଏଁ ଲିଜାରାଣୀ କିଭଳି ଚଳିବେ, ସେ କଥାକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଲେ।
ମୁଁ ବସୁଥିଲି ସେଠି ବି ଲୋକମାନେ ମୋତେ ଦୟାକରି ଦେଉଥିଲେ, ଦିଅନ୍ତି ବି, ଏବେ ବି ଦେଉଛନ୍ତି। ସେଇ ପଇସାଟା ମୁଁ ନିଜେ ଖର୍ଚ୍ଚ ନ କରି, ପେଟକୁ ନ ଖାଇ, ଭଲସେ ନିଜେ ନ ଚଳି ସେଇ ପଇସାଟା ମୁଁ ସଞ୍ଚୟ କରି ରଖିଥିଲି। କାହିଁକି ଆଜି ମୋ ଦେହ ଖରାପ ହେବ, ଆଜି ମୁଁ ନ ଯାଇପାରିବି, ଆଉ ସେଇ ପଇସାଟା ମୁଁ ଆବଶ୍ୟକ ସମୟରେ ଖର୍ଚ୍ଚ କରିବି ବୋଲି ସେ ପଇସାଟା ଆଜ୍ଞା ଚୋରି ହେଇଗଲା। ଆଉ ଏଇ ସୁଧାଂଶୁ ଭାଇ ଆଉ ଏଇ ସୁଶାନ୍ତ ଭାଇ କେମିତି ଜାଣିପାରିଲେ ମୋ ଦେହ ଖରାପ ହେଲା ବୋଲି, ମୋତେ ବହୁତ କଷ୍ଟରେ ସେମାନେ ମେଡ଼ିକାଲ, ତାଙ୍କରି ପାଇଁ ହିଁ ବଞ୍ଚିଛି, ତାଙ୍କରି ପାଇଁ ହିଁ ମୁଁ ଆଜି ନୂଆ ଜୀବନ ପାଇଛି, ତାଙ୍କରି ପାଇଁ ହିଁ ଆପଣମାନଙ୍କ ସାମ୍ନାକୁ ମୁଁ ଆସିଛି। ଆଉ ମୁଁ ଭଗବାନଙ୍କୁ ଡାକୁଛି, ମୋ ଭାଇମାନଙ୍କୁ ସବୁବେଳେ ଭଲ ରହିଥାନ୍ତୁ, ଆମମାନଙ୍କ ଭଳି ଲୋକଙ୍କୁ ସେ ହେଲ୍ପ କରିଥାନ୍ତୁ।
ଚୋରି ହେବା ବିଷୟରେ ଆପଣ କେମିତି ଜାଣିଲେ?
ମୁଁ ଯେତେବେଳେ ଦେଖିଲି, ମୋ ମ୍ୟାଡ଼ାମ୍ କହିଲେ ଯେ ଲିଜା, ତୋ ଘର କବାଟ ଖୋଲା ହେଇଛି। ସେତେବେଳେ ମୁଁ ପୁରା ଛାନିଆ ହେଇଗଲି, ନର୍ଭସ୍ ହେଇଗଲି। ତାପରେ ଦେଖିଲା ବେଳକୁ କ'ଣ ଯାଇଛି ନା, ମୁଁ 1900 ଟଙ୍କା ରଖିଥିଲି, ସେଇଟା ନାହିଁ। ଆଉ ସେତେବେଳେ ମୋ ମନର ଅବସ୍ଥା ବହୁତ ଖରାପ ଆସିଲା। ଭାଇମାନେ ମୋତେ ବୁଝେଇଲେ।
ଏଠାରେ ପ୍ରଶ୍ନ ଉଠୁଛି, ପ୍ରକୃତରେ ଲିଜାରାଣୀଙ୍କ ଦୁଃଖ ଅର୍ଜିତ ଧନକୁ ଚୋରି କରିନେବା କେତେ ଦୂର ଯଥାର୍ଥ? ଏଭଳି ଦୃଷ୍ଟିହୀନା ମହିଳାଙ୍କୁ ସାହାଯ୍ୟ ସହଯୋଗ କରିବାକୁ ଉତ୍କଳ 24 ନ୍ୟୁଜ୍ ପରିବାର ପକ୍ଷରୁ ନିବେଦନ କରାଯାଇଛି।
ଆମେ ଦେଖୁଛୁ ଗୋଟେ ଏତେ ବଡ଼ ମହତ୍ କାର୍ଯ୍ୟ ଭିତରେ ଆପଣ ଅଛନ୍ତି। ଜଣେ ଅନ୍ଧୁଣୀ ମାଆକୁ ଆପଣ ସାହାଯ୍ୟ କରିଛନ୍ତି, ତାଙ୍କୁ ଔଷଧ ଦେଇଛନ୍ତି, ତାଙ୍କ ଜୀବନ ବଞ୍ଚେଇଛନ୍ତି ବୋଲି ଅନ୍ଧୁଣୀ ମା କହିଛନ୍ତି। କ'ଣ ଆପଣଙ୍କ ଭିତରେ ଏମିତି ମନୋଭାବ କାହିଁକି ଆସିଲା?
ନା, ମନୋଭାବ ଏଇଥିପାଇଁ ଯେ ସେ ଜଣେ ବହୁତ ଭଲ ଗୀତ ଗାଆନ୍ତି, ବହୁତ ଭଲ। ମୁଁ ଦିନେ ଦେଖିଥିଲି ସେ ପୋଲ ଉପରେ ବସିକିନି ଇଏ କରନ୍ତି। ମୁଁ ସେଥିପାଇଁ ଗୀତ ଗାଉଥିଲେ, ମୁଁ ସେଇଟା ଦେଖିନି। ମୁଁ ଆଗରୁ ବି ତାଙ୍କୁ କୋଭିଡ଼ ଟାଇମ୍ରେ ବି ମୋତେ କେ ନ୍ୟୁଜ୍ ଆମର ଇଏ ଡାକିଥିଲେ। ମୁଁ ଆସିକିନି ତାଙ୍କ ଦେହ ବହୁତ ସିରିୟସ୍ ଥିଲା, ତାଙ୍କୁ ଆସି ଟ୍ରିଟମେଣ୍ଟ କରିଥିଲି, ସବୁକିଛି ଭଲ କରି ଯାଇଥିଲି। ଏବେ ଶୁଣିବା ପାଇଁ ପାଇଲି ତାଙ୍କ ହଜବେଣ୍ଡ ତାଙ୍କୁ ଛାଡ଼ି ଦେଇଛନ୍ତି, ସେ ଅଲଗା ଅଛନ୍ତି, ଇଏ ଅଲଗା ଅଛନ୍ତି। ମୁଁ କିଛି ଜରିଆରେ ଖବର ପାଇଲି ଯେ ତାଙ୍କ ଦେହ ବହୁତ ସିରିୟସ୍। ମୁଁ ଆସିକି ନିଜେ ଗାଡ଼ି କରିକିନି ହାଇଟେକ୍ ମେଡ଼ିକାଲ ନେଲି। ଚେକଅପ୍ କରିବାରୁ ବହୁତ ସୁଗାର ବହୁତ ମାନେ ବଢ଼ିଯାଇଛି। ତାର ବି ରିପୋର୍ଟ ବି ଆପଣ ଦେଖିବେ, ମୁଁ ଦେଖାଇ ଦେଉଛି। ଆଉ ତାପରେ ମୁଁ ତାଙ୍କୁ ନେଇକିନି ମେଡ଼ିକାଲ ସବୁ ଚେକଅପ୍ କରି ଆସି ସାରିଲା ପରେ ମେଡ଼ିସିନ ଆଣିକିନି 2 ଦିନ ରହିଲା ପରେ ଆସିକିନି ଘରକୁ ଆସିଲା, ତାଙ୍କ ଘର ତାଲା ତଡ଼ା ହେଇଛି। ତଡ଼ା ହେଇକିନା 1600 ଟଙ୍କା ନା 1900 ଟଙ୍କା କି ନେଇଯାଇଛି ଆ ଭିତରୁ। ଏଠି ମାଲିକମାନେ ବି ଥାଇକିନି ବା ସବୁ ପାଖାପାଖି ଲୋକ ଥାଇକିନି ଗୋଟେ ଗରିବ ଲୋକ ସିଏ ମାନେ ମାଗିକିନି ଟଙ୍କାଏ 2 ଟଙ୍କା ତାଙ୍କୁ ମାନେ ମାସେ ଲାଗିଥିବ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।